ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଇନଷ୍ଟାଣ୍ଟ କଇଠ ଆଚାରର ରେସିପି ସେୟାର କରିବି। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଆଜି ମୁଁ 4ଟା କଇଠରେ ଆପଣଙ୍କୁ ଆଚାର ବନେଇକି ଦେଖେଇବି। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ କଇଠକୁ ଭାଙ୍ଗିକି ରଖିଛି, ଏଇଟା ପାଚି ହେଇଛି। ଆହୁରି ପାଚିଲା କଇଠ ମଧ୍ୟ ଆପଣ ନେଇପାରିବେ, ମାନେ ଯେଉଁ କଇଠ କଳା ପଡ଼ିଯାଇଥିବ, କିନ୍ତୁ ପୁରା କଞ୍ଚା କଇଠ ନେବେନି। ମୁଁ ଆପଣଙ୍କୁ ଆଉ ଗୋଟେ କଇଠ ମଧ୍ୟ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଏଇ କଇଠଟା ପାଚି ଯାଇଛି, କିନ୍ତୁ ପୁରା ପାଚିନି। କିନ୍ତୁ ଆପଣ ପୁରା କଞ୍ଚା କଇଠ ନେଲେ ତାର ଟେଷ୍ଟ ଭଲ ଆସିବନି, କାହିଁକି ନା ସେଇଟା ଟିକେ କଷା ଲାଗିବ। ତେଣୁ ଆପଣ ପାକଳ କଇଠ ନେଇପାରିବେ କିମ୍ବା ପୁରା ପାଚିଲା କଇଠ ମଧ୍ୟ ନେଇପାରିବେ। ଚାମଚ ସାହାଯ୍ୟରେ ଆମେ କଇଠକୁ ସଢ଼େଇରୁ ବାହାର କରିଦେବା। ଏଇଠି ମୁଁ ସବୁ କଇଠରୁ ରସ ବାହାର କରିଦେଇଛି। ଏବେ ଆମେ ଆକୁ ହାତରେ ମନ୍ଥିକି ଏମିତିକା ଟିକେ ଚକୁଡ଼ି ଦେବା। ଏଇଟା ଭଲରେ ଚକୁଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଆଚାରର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିଦେଇଛି। ଏଥିରେ ଆମେ 1 ଟି ସ୍ପୁନ୍ ପାନମହୁରି ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ମଧ୍ୟ ଟିକେ କମ୍ କଳା ଜିରା ପକାଇଦେବା। ଆକୁ ଆମେ ହାଲକା ଭାଜିଦେବା, ଯାହାଦ୍ୱାରା କି ଏଟାକୁ ପାଉଡ଼ର କରିବା ପାଇଁ ଟିକେ ଇଜି ହେବ। ଆପଣଙ୍କ ପାଖରେ ଯଦି ଭଜା ଜିରା ଗୁଣ୍ଡ ନାହିଁ, ଏଠି ଆପଣ 1 ଟି ସ୍ପୁନ୍ ହେବ ଗୋଟା ଜିରା ପକାଇକି ମଧ୍ୟ ଆ ସାଙ୍ଗରେ ଭାଜି ନିଅନ୍ତୁ। ମୋ ପାଖେ ଭଜା ଜିରା ଗୁଣ୍ଡ ଅଛି, ତେଣୁ ମୁଁ ଏଠି ଜିରା ଆଡ଼୍ କରୁନି। ଏଇଟା ଏବେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ, ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆକୁ ମୁଁ ହେମଦସ୍ତାକୁ ସିଫ୍ଟ କରିଦେଉଛି। ଯେହେତୁ ଏଇଟା କମ୍ କ୍ୱାଣ୍ଟିଟି ଅଛି, ତେଣୁ ଆକୁ ଗୁଣ୍ଡ କରିବା ପାଇଁ ମୁଁ ହେମଦସ୍ତା ୟୁଜ୍ କରୁଛି। ଯଦି ଆପଣ ବହୁତ କ୍ୱାଣ୍ଟିଟିର ବନାଉଥାନ୍ତେ, ତାହେଲେ ଆପଣ ଗ୍ରାଇଣ୍ଡର ମଧ୍ୟ ଗ୍ରାଇଣ୍ଡ କରିପାରିବେ। ହେମଦସ୍ତାରେ କୁଟିକି ଆମେ ଆର ଗୋଟେ ଦରଦରା ପାଉଡ଼ର ପ୍ରିପେୟାର କରିଦେବା। ଏଠି ଆମର ପାଉଡ଼ର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏଇଥିରେ ଆମେ 1/4 କପ୍ ହେବ ସୋରିଷ ତେଲ ପକେଇକି ତେଲକୁ ଭଲରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଭଲରେ ଗରମ ହେଇଗଲାଣି। ଏବେ ଆମେ ଚକୁଡ଼ିକି ରଖିଥିବା କଇଠକୁ ଏଇଥିରେ ପକେଇଦେବା। ତେଲରେ ଆକୁ ମିକ୍ସ କରି କରିକା ଏମିତିକା 2 ମିନିଟ୍ ପାଇଁ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ନେକ୍ସଟ ଆମେ ଏଥିରେ ଅଧା କପ୍ ହେବ ଚିନି ପକାଇଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିପାରିବେ। କଇଠ କେତେ ଖଟା ଅଛି ଆପଣ ତା ଅନୁସାରେ ଚିନି ଆଡ଼୍ କରନ୍ତୁ। ଚିନିକୁ କଇଠ ସହିତ ଭଲରେ ମିକ୍ସ କରିଦେବା ଆଉ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନି ଏଠି ମେଲ୍ଟ ହେଇଗଲାଣି ଆଉ କଇଠ ମଧ୍ୟ ଟିକେ ସିଝି ଆସିଲାଣି, ଆପଣ ଦେଖିପାରୁଥିବେ, ଆଉ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କମ୍ ପକାଇବାନି, ଯେତିକି ଆବଶ୍ୟକତା ସେତିକି ପକାଇବା। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଇଦେବା ଆଉ 2ଟା ଟି ସ୍ପୁନ୍ ଚିଲି ଫ୍ଲେକ୍ସ ବା କୁଟା ଲଙ୍କା ପକାଇଦେବା। ତାପରେ ଆମେ ଆକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଲାଷ୍ଟକୁ ଆମେ ଏଥିରେ ପାନମହୁରି ଆଉ କଳା ଜିରାର ଯେଉଁ ପାଉଡ଼ର ବନେଇକି ରଖିଥିଲେ ତାକୁ ଆଡ଼୍ କରିକି ଭଲରେ ମିକ୍ସ କରିଦେବା।
ଏଇଠି ଭଲରେ ମିକ୍ସ ହେଇଯାଇଛି। କଇଥ ଆଚାର ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଟ୍ ମୁଁ ସିଓର ଯେ ଏଇଟା 6 ମାସ ଯିବନି। ଆପଣ ଥରେ ଟେଷ୍ଟ କଲା ମାନେ ଆପଣଙ୍କର 10ରୁ 15 ଦିନ ଭିତରେ ଏଇଟା ସରିଯିବ। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.